ଶ୍ରୀମଦ୍ ଭଗବଦ୍ ଗୀତା ୨ୟ ଅଧ୍ୟାୟ, ଶ୍ଳୋକ ୨୩। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଭାବାର୍ଥ: ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର, ଖଣ୍ଡା, ତଲୱାର, ଅଗ୍ନି, ବର୍ଷା, ଝଡ଼, ବତାସ ଆଦି କେହି ହେଲେ ବି ଅଣୁ ଆତ୍ମାକୁ ମାରିପାରିବେ ନାହିଁ। ଏଥିରୁ ଜଣାଯାଉଛି ଯେ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଆଦିରୁ ପ୍ରସ୍ତୁତ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା। ଏତଦ୍‌ବ୍ୟତୀତ ଆଧୁନିକ ଅଗ୍ନ୍ୟାସ୍ତ୍ରମାନ ମଧ୍ୟ ଥିଲା। ଆଧୁନିକ ଯୁଗରେ ପରମାଣୁ ଅସ୍ତ୍ରକୁ ଅଗ୍ନ୍ୟାସ୍ତ୍ର ମଧ୍ୟରେ ନିଆଯାଉଅଛି, କିନ୍ତୁ ପୂର୍ବେ ଅନ୍ୟ ଭୌତିକ ପଦାର୍ଥମାନଙ୍କରେ ନିର୍ମିତ ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲେ। ଅଗ୍ନ୍ୟାସ୍ତ୍ରର ପ୍ରତିଶର ଥିଲା ବରୁଣାସ୍ତ୍ର। ଆଧୁନିକ ବିଜ୍ଞାନ ଏହାକୁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ଆଧୁନିକ ବୈଜ୍ଞାନିକମାନଙ୍କ ମଧ୍ୟରେ ଭୟଙ୍କର ଧ୍ୱଂସକାରୀ ବାୟବୀୟ ଅସ୍ତ୍ର ସମ୍ବନ୍ଧରେ ଜ୍ଞାନ ନାହିଁ। ସମସ୍ତ ପ୍ରକାର ବୈଜ୍ଞାନିକ ଉଦ୍ଭାବନ ସତ୍ତ୍ୱେ ଅଣୁ ଆତ୍ମାକୁ ଖଣ୍ଡ ଖଣ୍ଡ କରି କଟାଯାଇ ପାରିବ ନାହିଁ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଧ୍ୱଂସ କରାଯାଇ ପାରିବ ନାହିଁ। ମୌଳିକ ଆତ୍ମା ବା ପରମାତ୍ମାଙ୍କଠାରୁ ଜୀବାତ୍ମାକୁ କାଟି ତିଆରି କରିବା କେବେହେଲେ ସମ୍ଭବପର ନଥିଲା। ଜୀବାତ୍ମା କିପରି ଅବିଦ୍ୟାରୁ ପ୍ରକଟିତ ହେଲା ଏବଂ ପରିଣାମତଃ ମାୟାଶକ୍ତି ଦ୍ୱାରା ଆଚ୍ଛାଦିତ ହେଲା, ଏହା ମାୟାବାଦୀ କଦାପି କହିପାରିବ ନାହିଁ। ଯେହେତୁ ସେମାନେ ସନାତନ ଭାବେ ଅଣୁ ଆତ୍ମା ଅଟନ୍ତି, ତେଣୁ ସେମାନେ ମାୟା ଦ୍ୱାରା ଆଚ୍ଛାଦିତ ହେବା ଖୁବ୍ ସ୍ୱାଭାବିକ ଏବଂ ସେଇଥିପାଇଁ ସେମାନେ ପରମେଶ୍ୱରଙ୍କ ସଙ୍ଗ ଲାଭରୁ ବିଚ୍ୟୁତ ହୋଇଛନ୍ତି। ଯଦିଓ ଅଗ୍ନିକଣା ଅଗ୍ନି ସହ ସମଗୁଣ ବିଶିଷ୍ଟ, ତଥାପି ତାହା ଯେତେବେଳେ ମୂଳ ଅଗ୍ନିଠାରୁ ଦୂରେଇଯାଏ, ତାହା ନିର୍ବାପିତ ହୋଇଯିବା ସ୍ୱାଭାବିକ। ଠିକ୍ ସେହିପରି ଜୀବାତ୍ମା ପରମାତ୍ମାଙ୍କ ସଙ୍ଗ ଲାଭରୁ ଦୂରେଇ ଗଲେ ମାୟା ଶକ୍ତି ଦ୍ୱାରା ଆଚ୍ଛନ୍ନ ହୋଇଯାଏ। ବରାହ ପୁରାଣରେ ବର୍ଣ୍ଣନା କରାଯାଇଅଛି ଯେ ଜୀବାତ୍ମାମାନେ ପରମାତ୍ମାଙ୍କର ବିଭିନ୍ନ ଅଂଶ ଅଟନ୍ତି। ଭଗବଦ୍ ଗୀତା ଅନୁଯାୟୀ ସେମାନେ ସନାତନ ଭାବେ ଏପରି ଅଟନ୍ତି। ତେଣୁ ମାୟାଶକ୍ତି କବଳରୁ ମୁକ୍ତ ହେଲା ପରେ ମଧ୍ୟ ଜୀବାତ୍ମା ପରମାତ୍ମାଙ୍କର ଏକ ଭିନ୍ନ ଅଂଶ ହୋଇ ରହେ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିଆଯାଇଥିବା ଶିକ୍ଷାରୁ ପରିଷ୍କାର ଭାବରେ ଜଣାଯାଉଅଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କଠାରୁ ଜ୍ଞାନ ପ୍ରାପ୍ତ ହୋଇ ମୁକ୍ତ ହୋଇଥିଲେ। ସେ କେବେହେଲେ ଶ୍ରୀକୃଷ୍ଣଙ୍କ ସହ ମିଶି ଏକାକାର ହୋଇନଥିଲେ। ଜୟ ଶ୍ରୀ ରାଧେକୃଷ୍ଣ।